ନମସ୍କାର। ଆଜି ସେପ୍ଟେମ୍ବର ମାସ 11 ତାରିଖ ବୁଧବାର। ଆଜିର 20ଟି ବଡ଼ ଖବର। ଆଜି ପୂର୍ବାହ୍ନ 10ଟା 30 ସମୟରେ ଉତ୍ତରପ୍ରଦେଶ ଗ୍ରେଟର ନୋଇଡାରେ ହେବାକୁ ଥିବା ଇଣ୍ଡିଆ ଏକ୍ସପୋ ମାର୍ଟରେ ସେମିକନ୍ ଇଣ୍ଡିଆ 2024ର ଶୁଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଧାନସଭାରେ ପୂର୍ବ ସରକାର ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, 5ଟି ରୂପାନ୍ତରଣ ନାଁରେ 5 ବର୍ଷ ଧରି ରାଜ୍ୟରେ ଚାଲିଥିଲା ନାଟକ। 2024-25 ଆର୍ଥିକ ବର୍ଷରେ ଖର୍ଚ୍ଚ ପାଇଁ ସରକାରଙ୍କୁ ମିଳିଲା ଟ୍ରେଜେରୀ ଚାବିକାଠି। 2.65 ଲକ୍ଷ କୋଟି ଟଙ୍କାର ପୂର୍ଣ୍ଣାଙ୍ଗ ବଜେଟର ବ୍ୟୟ ମଞ୍ଜୁରୀ ବିଲ୍ ବିଧାନସଭାରେ ହେଲା ପାରିତ। ଆସନ୍ତା 12 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଏହା ଅଧିକ ଘନୀଭୂତ ହୋଇ 13 ତାରିଖରେ ପଶ୍ଚିମବଙ୍ଗ ଉପରେ ରହିବ। ପରବର୍ତ୍ତୀ 24ରୁ 28 ଘଣ୍ଟା ମଧ୍ୟରେ ଅବପାତର ପରିଣତ ହୋଇପାରେ। ଏଣିକି ଯୁକ୍ତ ଦୁଇ ଛାତ୍ରୀଛାତ୍ରୀମାନଙ୍କୁ ମାଗଣାରେ ଦିଆଯିବ କୋଚିଂ। ଏନେଇ ସରକାର ନେଲେ ବଡ଼ ନିଷ୍ପତ୍ତି। ପୂର୍ବରୁ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ପାଇଁ ଏହି ସୁବିଧା ରହିଥିବା ବେଳେ ଏବେ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ମାଗଣାରେ କୋଚିଂ ଦିଆଯିବ। ସେପ୍ଟେମ୍ବର 12ରେ ଓରିଏଣ୍ଟେସନ ଏବଂ 17ରୁ ଅନଲାଇନ୍ ପାଠପଢ଼ା ହେବ ଆରମ୍ଭ। ଫର୍ମ ଓ ପଞ୍ଜୀକରଣ ପାଇଁ ଅର୍ଥ ଦାବି କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସୁଭଦ୍ରା ଫର୍ମର ସମସ୍ତ ପ୍ରକ୍ରିୟା ସ୍କାନିଂ ଓ ଅପଲୋଡ ପାଇଁ ସମସ୍ତ ଉଦ୍ଦିଷ୍ଟ କେନ୍ଦ୍ରକୁ ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ଜିଏସଟି ସହ ପ୍ରତି ଫର୍ମ ପିଛା 15 ଟଙ୍କା ପ୍ରଦାନ କରାଯାଉଛି। 2ରୁ 3 ଟଙ୍କା କମିପାରେ ପେଟ୍ରୋଲ ଓ ଡିଜେଲ ଦର। 72 ଡଲାରକୁ ଖସିଲାଣି ଅଶୋଧିତ ତୈଳ ଦର। ଆସନ୍ତା 15 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଦେଶର 10ଟି ନୂତନ ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ ହେବ। ସେଥିମଧ୍ୟରୁ ଓଡ଼ିଶା ମଧ୍ୟରେ ତିନିଟି ଟ୍ରେନ୍ ଚଳାଚଳ କରିବ। ବଦଳିଲା ଓମ୍ଫେଡ୍ ଦୁଗ୍ଧ ପ୍ୟାକେଟର ରଙ୍ଗ। ଗେରୁଆ ରଙ୍ଗରେ ବଜାରକୁ ଆସିଲା ନୂଆ ପ୍ୟାକେଟ। ପରିମାଣ ତ କମେଇଲେ, ତା ସାଙ୍ଗକୁ ପ୍ୟାକେଟ ପିଛା ଅଧିକ 2 ଟଙ୍କା ବଢ଼ାଇଲେ ସରକାର, ଯାହାକୁ ନାପସନ୍ଦ କରିଛନ୍ତି ଗ୍ରାହକ। ଜୁନିୟର ଏନ୍ଟିଆର୍ଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଦେବାର ପାର୍ଟ 1ରେ ଟ୍ରେଲର ହେଲା ରିଲିଜ୍। ଆକ୍ସନ ଅବତାରରେ ନଜର ଆସିଲେ ଏନ୍ଟିଆର୍। ଫିଲ୍ମଟି ସେପ୍ଟେମ୍ବର 27ରେ ପ୍ରେକ୍ଷାଳୟକୁ ଆସିବ। ଟୋଲ୍ ଗେଟ୍ ନିୟମରେ ହେଲା ବଡ଼ ପରିବର୍ତ୍ତନ। ଏଣିକି 20 କିଲୋମିଟର ଯାଏଁ ଆଉ ଦେବାକୁ ପଡ଼ିବନି ଟିକସ। ଜିଏନ୍ଏସ୍ଏସ୍ ସିଷ୍ଟମ ଥିବା ଗାଡ଼ିକୁ ମିଳିଲା ଆଶ୍ୱସ୍ତି। ଆରଜିକର ହସ୍ପିଟାଲ କାଣ୍ଡ ମାମଲାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କଲେ କନିଷ୍ଠ ଡାକ୍ତରମାନେ। ସରକାର ଯଦି ନ୍ୟାୟୋଚିତ ଦାବିକୁ ଅଣଦେଖା କରି ଚାଲିବେ, ତାହେଲେ ଆନ୍ଦୋଳନ ଆହୁରି ବ୍ୟାପକ ହେବ ବୋଲି ମଧ୍ୟ ଡାକ୍ତର ସଂଘ ଦେଲେ ଚେତାବନୀ। ଓଡ଼ିଶାରେ ପାୱାର ପ୍ଲାଣ୍ଟ କରିବ କୋଲ୍ ଇଣ୍ଡିଆ। ପାୱାର ପ୍ଲାଣ୍ଟ ସ୍ଥାପନରେ କମ୍ପାନୀ 67 କୋଟି ଟଙ୍କା ନିବେଶ କରିବା ରହିଛି ଯୋଜନା। ଭାରତ ଆମେରିକା ମଧ୍ୟରେ ହେଲା ବଡ଼ ଡିଲ୍। ବିଶ୍ୱସ୍ତରରେ ସେମି କଣ୍ଡକ୍ଟର ସପ୍ଲାଏ ଚେନ୍କୁ ବିସ୍ତାର କରିବା ଦିଗରେ ଦୁଇ ଦେଶ ମିଳିତ ଭାବରେ ନେଲେ ବଡ଼ ପଦକ୍ଷେପ। ମଣିପୁରରେ ବିଗୁଡ଼ୁଥିବା ଆଇନ ବ୍ୟବସ୍ଥାକୁ ନଜର ରଖି 5 ଦିନ ଯାଏଁ ଇଣ୍ଟରନେଟ୍ ବନ୍ଦ ହେଲା। ସମସ୍ତ ସ୍କୁଲ ଓ କଲେଜ ବନ୍ଦ କରିବା ପାଇଁ ଦେଲେ ନିର୍ଦ୍ଦେଶ। ମୁତୟନ ହେବ ଅତିରିକ୍ତ 2000 ସିଆର୍ପିଏଫ୍ ଯବାନ। ଅଷ୍ଟ୍ରେଲିଆରେ ଏଣିକି 16 ବର୍ଷରୁ କମ୍ ବୟସର ପିଲା ବ୍ୟବହାର କରିପାରିବେନି ସୋସିଆଲ ମିଡିଆ। ନାବାଳକଙ୍କ ପାଇଁ ବ୍ୟାନ୍ ଲାଗିଯିବାରୁ ବିଚାର କରୁଛନ୍ତି ଅଷ୍ଟ୍ରେଲିଆ ସରକାର। ପ୍ରଥମ ହିନ୍ଦୁ ମହିଳା ଭାବେ ପାକିସ୍ତାନର ଡିଏସ୍ପି ହେଲେ 28 ବର୍ଷୀୟା ମନିଷା ରୋପେଟା। ପାକିସ୍ତାନରେ ଜଣେ ସଂଖ୍ୟାଲଘୁ ମହିଳା ପୁଲିସ ବିଭାଗର ଉଚ୍ଚ ପଦରେ ଆସୀନ ହେବା ଅତ୍ୟନ୍ତ ବିରଳ ହୋଇଥିବାରୁ ମନିଷା ପାଲଟିଲେ ଏବେ ଚର୍ଚ୍ଚାର ବିଷୟ। ପ୍ୟାରିସ୍ ପାରାଅଲିମ୍ପିକ୍ସ ପଦକ ଜିତିଥିବା ସମସ୍ତ ଭାରତୀୟ ଖେଳାଳିମାନଙ୍କ ପାଇଁ ଆର୍ଥିକ ପୁରସ୍କାର ଘୋଷଣା କଲେ କେନ୍ଦ୍ର ସରକାର କ୍ରୀଡ଼ା ମନ୍ତ୍ରଣାଳୟ। ସ୍ୱର୍ଣ୍ଣ ବିଜେତାଙ୍କୁ 75 ଲକ୍ଷ, ରୌପ୍ୟ ବିଜେତାଙ୍କୁ 50 ଲକ୍ଷ, ବ୍ରୋଞ୍ଜ ବିଜେତାକୁ 30 ଲକ୍ଷ ଟଙ୍କା ପୁରସ୍କାର ଦେଲା ଘୋଷଣା। କର୍ଣ୍ଣାଟକର ମାଙ୍ଗାଲୋରରେ ଚାଲିଥିବା 77ତମ ଜାତୀୟ ବରିଷ୍ଠ ସନ୍ତରଣ ପ୍ରତିଯୋଗିତାରେ ଓଡ଼ିଶା ଐତିହାସିକ ସଫଳତା ହାସଲ ଅର୍ଜନ କରିଛି। ପ୍ରଥମ ଥର ପାଇଁ ଜଣେ ଓଡ଼ିଆ ଖେଳାଳି ଜାତୀୟ ପ୍ରତିଯୋଗିତାରେ ବରିଷ୍ଠ ବର୍ଗରେ ବ୍ୟକ୍ତିଗତ ପଦକ ଜିତିବାରେ ପାଇଲେ ଗୌରବ। ସବୁ ଆଲୋଚନା ଓ ପର୍ଯ୍ୟାଲୋଚନାର ଅନ୍ତ ଘଟାଇ ଶେଷରେ ବେଲାରୁଷର ମହିଳା ତାରକା ଅନ୍ୟା ସାବାଲେଙ୍କା ହେଲେ ପ୍ରଥମ ଥର ୟୁଏସ୍ ଓପନ୍ ଚାମ୍ପିୟନ୍ସ। ଫାଇନାଲ ମୁକାବିଲାରେ ସେ ସିଧାସଳଖ 7-5, 7-5 ସେଟ୍ରେ ଆମେରିକାର ଜେସିକା ପେଗୁଲାଙ୍କୁ କଲେ ପରାସ୍ତ।